ନୟାଗଡ଼ ଚାନ୍ଦପୁରରେ 2014ରେ ଘଟିଥିବା ବହୁଚର୍ଚ୍ଚିତ ଲୁଟ୍ ଓ ଗଣହତ୍ୟା ମାମଲାରେ ଅନ୍ୟ 4 ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡ ପଛରେ ଲୁଟ୍ ହିଁ ମୂଳ ଉଦ୍ଦେଶ୍ୟ ବୋଲି ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ସେପଟେ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ହତ୍ୟାକାଣ୍ଡର ଶିକାର ହୋଇଥିବା କାଶୀନାଥ ପାତ୍ରଙ୍କ ପୁଅ ଦାବି କରିଛନ୍ତି।
ଏ ରମେଶ, ଜେ ଜୟକୃଷ୍ଣ, କୃଷ୍ଣ ଦାସ ଓ ପ୍ରଦୀପ ବେହେରା। 2014ରେ ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ଘଟିଥିବା ବିଭତ୍ସ ଗଣହତ୍ୟାର ଏମାନେ ହେଉଛନ୍ତି ଜଣେ ଜଣେ ଅଭିଯୁକ୍ତ। ରମେଶ ଓ ଜୟକୃଷ୍ଣକୁ ଗଞ୍ଜାମ ଜିଲ୍ଲା କୋଦଳାରୁ, କୃଷ୍ଣକୁ ଯାଜପୁରର ଜାରକାରୁ ଓ ପ୍ରଦୀପକୁ ଟାଙ୍ଗିରୁ ଗିରଫ କରାଯାଇଛି। ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ବାପିର ପୂର୍ବରୁ ମୃତ୍ୟୁ ହୋଇସାରିଛି। ଅନ୍ୟ ଜଣେ ଅଭିଯୁକ୍ତ ଜେ ସନ୍ତୋଷ ଅନ୍ୟ ଏକ ମାମଲାରେ ଗିରଫ ହୋଇ ପୂର୍ବରୁ ରଣପୁର ଜେଲରେ ଅଛି। ଅଭିଯୁକ୍ତମାନଙ୍କୁ ଧରାଇ ଦେବା ପାଇଁ 50,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲା ପୁଲିସ। ଫେରାର ଅଭିଯୁକ୍ତମାନେ ଧରାପଡ଼ିବା ପରେ ଆଜି ନୟାଗଡ଼ରେ କ୍ରାଇମବ୍ରାଞ୍ଚ ଆଇଜି ଏକ ସାମ୍ବାଦିକ ସମ୍ମିଳନୀ କରି ହତ୍ୟାକାଣ୍ଡ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି।
ଏଇ ଯେଉଁ ଘଟଣା ଘଟିଥିଲା ସେପ୍ଟେମ୍ବର 2014ରେ, ତାର କିଛି ମାସ ପୂର୍ବରୁ ସେ ଅଞ୍ଚଳରେ ଆଉ ଗୋଟେ ପ୍ରପର୍ଟି ଅଫେନ୍ସ କ୍ରାଇମ୍ ହେଇଥିଲା ଏବଂ ସେଥିରେ ଗୋଟେ ଆସାମୀମାନେ ଗୋଟେ ମୋବାଇଲ ଛାଡ଼ିକି ଯାଇଥିଲେ। ସେ ଯେଉଁ ମୋବାଇଲ ଛାଡ଼ିକି ଯାଇଥିଲେ ତାକୁ ଆମେ ଟ୍ରେସ୍ କରିଥିଲୁ। ଗୋଟେ ଜାଗାରେ ଆମର ସର୍ଚ୍ଚ ହେଇଛି ଏବଂ ଡକାୟତିରେ ସେଇ ଘରେ ଡକାୟତିରେ ଯେଉଁ ପ୍ରପର୍ଟି ଯାଇଥିଲା ସେଥିରୁ ମଧ୍ୟ ଆମେ କିଛି ପ୍ରପର୍ଟି, ଶାଢ଼ୀ, ସୁନା ରିକଭରି ହେଇଛି।
2014 ସେପ୍ଟେମ୍ବର 6ରେ ଚାନ୍ଦପୁର ଶାସ୍ତ୍ରୀନଗରରେ ଘଟିଥିଲା ଏହି ବିଭତ୍ସ ହତ୍ୟାକାଣ୍ଡ। ଦୁର୍ବୃତ୍ତମାନେ 65 ବର୍ଷୀୟ କାଶୀନାଥ ପାତ୍ର, ତାଙ୍କ ବୋହୂ ଓ ନାତି ନାତୁଣୀଙ୍କୁ ହତ୍ୟା କରି ଅଳଙ୍କାର ଓ ଟଙ୍କା ଲୁଟି ନେଇଥିଲେ। ସେପ୍ଟେମ୍ବର 10 ତାରିଖରେ ହତ୍ୟାକାରୀଙ୍କୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକେ ଚାନ୍ଦପୁର ଫାଣ୍ଡି ଆଗରେ ବିକ୍ଷୋଭ କରିବା ବେଳେ ଘଟିଥିଲା ଲଙ୍କାକାଣ୍ଡ। ପୁଲିସ ଗୁଳିରେ ଜଣେ ବିକ୍ଷୋଭକାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଉଭୟ ପକ୍ଷର ଅନେକ ଆହତ ହୋଇଥିଲେ। ପରେ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ଏବେ ଅଭିଯୁକ୍ତମାନେ ଧରାପଡ଼ିବା ପରେ ସେମାନଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ କାଶୀନାଥଙ୍କ ପୁଅ।
ଜୀବନ ତ ଚାଲିଗଲା, ଜୀବନ ତ ଆସିବନି। ଆଉ ଯେଉଁମାନେ ବଞ୍ଚନ୍ତି କାଣ୍ଡ କରୁଛନ୍ତି ତାଙ୍କୁ ଫାଶୀଠୁ ଆଉ କିଛି ଅଧିକ ଦଣ୍ଡ ଅଛି, ତାଙ୍କୁ ଛୋଟ ଛୋଟ କରି ମରାଯାଉ, ଯେମିତି ମୋ ପରିବାର ମରୁଛନ୍ତି।
ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।